ହେ ତୋର ସେହି ପରମ ପ୍ରିୟ ପ୍ରେମ ଯାର ନାମ ବରସେ ପ୍ରେମ ବରସେ ଜଗତ ବିଭୋର। ଯାର ନାମ ବରସେ ପ୍ରେମ ବରସେ ଜଗତ ବିଭୋର। ଏହି ତୋର ସେହି ପରମ ପ୍ରିୟ ପ୍ରେମ।
ମାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରାବଣ ମାସରେ ମା ମାନେ ବିଭିନ୍ନ ଭାବରେ ଆଲୋଚନା କରୁଛନ୍ତି। ଆଉ ମୁଁ ଭାବେ ଠାକୁର ଏଇ ଯୋଉ ପୁରୁଷୋତ୍ତମଙ୍କର ଯୋଉ ମାନବୀୟ ଲୀଳା ହେଲା, ସେଇଥିରେ ଆଦର୍ଶ ଭାବରେ, ଜୀବନ୍ତ ଆଦର୍ଶ ଭାବରେ ଆମେ ସେ ଠାକୁରଙ୍କୁ ପାଇଲୁ। ଆଉ ସେ ମା ପରି ଜଣେ ମା, ଯାହାଙ୍କୁ ଦେଖି ଆମେ ଅନୁକରଣ କରି, ଅନୁସରଣ କରି ଆମର ଏଇ ମଣିଷ ଜୀବନଟାକୁ ସୁଖ ସମୃଦ୍ଧି ଭଲ ଭାବରେ ବଞ୍ଚିପାରିବା, ବଢ଼ିପାରିବା, ସେ ହେଲେ ମା, ଜଗତଜନନୀ ମା। ଆଉ ତାଙ୍କ ବିଷୟରେ ଆଉ କଣ କୁହାଯାଏ? ଆପଣମାନେ ଦେଖନ୍ତି, ଇଷ୍ଟ ପରିବାର ଯିଏ ବି ଆସନ୍ତି, କୌଣସି ଶ୍ରୀମନ୍ଦିର ଯାଆନ୍ତି, ପ୍ରଥମେ ପ୍ରଣାମ ନିବେଦନ କରନ୍ତି ମାଙ୍କ ପାଖରେ। ଦେଓଘର ବି ଦେଖିବେ, ଆଚାର୍ଯ୍ୟ ଦେବ ଆସିବେ, ପ୍ରଥମେ ଯିବେ ମାଙ୍କ ପାଖରେ ପ୍ରଣାମ ନିବେଦନ କରିବେ, ତାପରେ ଠାକୁରଙ୍କ ସମ୍ମୁଖକୁ ଯିବେ, ବିନତି ପ୍ରାର୍ଥନା ହବ, ଯାହା ଯାହା ହବ। ତାଙ୍କରି ଦୟାରୁ ମାଙ୍କର ଜନ୍ମତିଥି ଉତ୍ସବ ଦେଓଘରରେ ପାଳନ ହେଲା ବେଳେ ଉପସ୍ଥିତ ହେବାର ସୁଯୋଗ ମିଳିଥିଲା। 8:50ରେ ଜନ୍ମଲଗ୍ନ ଘୋଷଣା ହେଲା। ସଂକ୍ଷିପ୍ତ, ମାତ୍ର 3 ମିନିଟ୍ ସମୟ। ଠାକୁର ବଡ଼ମା ଏ ଯୋଉ ପ୍ୟାସେଜଟା, ସେଇ ଦୁଇ ପଟେ ସମସ୍ତେ ଠିଆ ହେଲେ। ଆଚାର୍ଯ୍ୟ ଦେବ ଥିଲେ, ବହୁରାଣୀ ବାବା ଥିଲେ, ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଏଇ ପ୍ରଥମ ଧ୍ୱନି ଜଗତ ଶ୍ରୀ ବଡ଼ମା କି ଜୟ। ତାପରେ ଆଉ ଆପଣଙ୍କର ଯୋଉ ଏଇଟା ହୁଏ ଛଡ଼ା ଆବାହନୀ, ହଁ, ଏତିକି ଏତିକି, ଆଉ କିଛି ନାହିଁ, ଗୋଟେ ସମାପନ। ତେଣୁ ଆମମାନେ ସେ ସାରା ଜୀବନ ଦେଇ ଯଦି ଆମମାନଙ୍କର ଜୀବନ ଲକ୍ଷ୍ୟ, ମଣିଷ ଜୀବନର ଲକ୍ଷ୍ୟ, ଆମେ ଯୋଉ ମଣିଷ ଜନ୍ମ ପାଇଛେ, ଜୀବନ ଲକ୍ଷ୍ୟ ହଉଛି ଇଷ୍ଟ ପ୍ରତିଷ୍ଠା। ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦାଙ୍କର କଥା, ମଣିଷ ଜୀବନ ଲକ୍ଷ୍ୟ ହଉଛି ଇଷ୍ଟ ପ୍ରତିଷ୍ଠା। ଯଦି ସେଇ ଇଷ୍ଟ ପ୍ରତିଷ୍ଠା କିଏ ସର୍ବତ ଭାବରେ ମାନେ ପୂର୍ଣ୍ଣ ପ୍ରାଣରେ ସର୍ବତ ଭାବରେ କରିଛନ୍ତି, ସେ ହେଉଛନ୍ତି ଦୁଇ ଜଣ, ଶ୍ରୀ ଶ୍ରୀ ବଡ଼ମା ଆଉ ଶ୍ରୀ ଶ୍ରୀ ବଡ଼ଦା। ଇଷ୍ଟ ପ୍ରତିଷ୍ଠା କରିବାକୁ ଗଲେ କଣ କଣ କରଣୀୟ ସେ ମା କରି ଦେଖିଛନ୍ତି। ଆଉ ସ୍ୱାମୀ ନିଷ୍ଠା କିଭଳି ଭାବରେ ଭାବନ୍ତୁ, ଯିଏ ଦୟାଲ ଧାମରେ ଅଛନ୍ତି ପରମ ଦୟାଲ, ତାଙ୍କୁ ଲୌକିକ ଭାବରେ ନିଜ ନିଜ ନିକଟରେ ଆନନ୍ଦ କରେଇ, ଆତ୍ମସ୍ଥ କରେଇ, ଗର୍ଭସ୍ଥ କରି ପୁଣି ଗୋଟେ ଠାକୁର ଶ୍ରୀ ଶ୍ରୀ ବଡ଼ଦା ଦେଇଗଲେ। ଏଇଟା ସହଜ କଥା? ଶ୍ରୀ ଠାକୁରଙ୍କ ବଦଳରେ ଆଉ ଗୋଟେ ଠାକୁର ଆମ ସମ୍ମୁଖରେ ଦେଇଗଲେ, ଯୋଉ ଆଚାର୍ଯ୍ୟ ପରମ୍ପରା 100କୁ 100, 99.9 ବି ନୁହେଁ। ଆଉ ଏବେ ବି ଆମର ଯୋଉ ବଡ ବୋଧି ମା ଅଛନ୍ତି, ସେ କହନ୍ତି ଆଚାର୍ଯ୍ୟ ଦେବଙ୍କ ସମ୍ବନ୍ଧରେ ଯେ ପୂଜ୍ୟପାଦ ଶ୍ରୀ ଦାଦାଙ୍କୁ ସେ 100% ଭାବରେ ଦେଇପାରିନାହାନ୍ତି, ମାନେ ଗ୍ରହଣ କରି ଆମମାନଙ୍କ ନିକଟରେ ଦେଇପାରିନାହାନ୍ତି। ଏଇଟା ବଡ ବୋଧି ମାଙ୍କର ନିଜ କଥା। ତେଣୁ ଆଜି ଶୁଭଲଗ୍ନରେ ଆମମାନେ ସେ ମାଙ୍କ କଥା ନିଜ ଜୀବନରେ ଅନୁସରଣ କରିବା, ଅନୁକରଣ କରିବା। ଆଉ ଭଞ୍ଜନଗରରେ ଆପଣ ଦେଖିବେ ସବୁ ଜିନିଷଟା ଗୋଟେ ଅଲଗା ରକମ ହୁଏ, ଭିନ୍ନ ରକମ ହୁଏ ଆଉ ସ୍ପେଶାଲ। ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ନୁହେଁ, ବିଶ୍ୱର ଗୋଟେ ଅନନ୍ୟ। ଏଇଟା କେବଳ ଦୟାଲଙ୍କ ଦୟା, ଇଷ୍ଟ ପରିବାରଙ୍କର ଏଠି ଅଜସ୍ର ଆଶୀର୍ବାଦ। ଆପଣ ଥରେ ଭାବ।
ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ରାତୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ରାତୁଳ ଚରଣେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଇଷ୍ଟ ପରିବାର ସଭିଙ୍କର ରାତୁଳ ଚରଣେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିର ଏହି ପବିତ୍ର ଉତ୍ସବର ଦେବସଭା ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ପୁରୋଧା ସମ୍ମାନୀୟ ସହପ୍ରତିରିତିକ ଶ୍ରୀଯୁକ୍ତ ଭଗବାନ ଦା, ଅନ୍ୟତମ ସହପ୍ରତିରିତିକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାଦା ଏବଂ ଉପସ୍ଥିତ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ପୂତ ପାଞ୍ଜାଧାରୀ କର୍ମୀ ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ତା ସହିତ ଉପସ୍ଥିତ ମୋର ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ, ଇଷ୍ଟପ୍ରାଣ ଗୁରୁମା ଏବଂ ପ୍ରିୟ ପରମକୁ ଭଲ ପାଉଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୁଣମୁଗ୍ଧ ସମସ୍ତ ଧର୍ମପ୍ରାଣ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ହାର୍ଦ୍ଦିକ ଜୟଗୁରୁ ଭଲୋବାସା ପ୍ରଣାମ ଯଥାମାନ୍ୟ ଜଣାଉଛି। ଆନନ୍ଦର କଥା, ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା ଦୟା, ତାଙ୍କରି ଦୟାରୁ ଆମମାନେ ଆଜି ଏ ଉତ୍ସବ ପାଳନ କରିକି ବର୍ତ୍ତମାନ ଏ ସମୟ ପର୍ଯ୍ୟନ୍ତ ପହଞ୍ଚିଛେ। ମୋ ପୂର୍ବରୁ ପରମ ଶ୍ରଦ୍ଧେୟ ଶୁଭେନ୍ଦୁ ଭାଇ ଅତି କ୍ଲୁପ୍ତରେ ଯାହା କହୁଥିଲେ ତାହା ଆମ ସମସ୍ତଙ୍କ ଅନ୍ତରକୁ ସ୍ପର୍ଶ କରିଛି। ଆଉ ଆଜି ଏଇ ସତ୍ସଙ୍ଗ ଆରମ୍ଭ ହେବା ପୂର୍ବରୁ ମୁଁ ଦେଖୁଥିଲି ମା ମାନଙ୍କର ସମାବେଶ ବେଶୀ। ତ ମୁଁ କହୁଥିଲି ହସିକି, ଯେହେତୁ ମାଙ୍କର ଉତ୍ସବ ତ ତେଣୁ ମା ମାନେ ବେଶୀ ସଂଖ୍ୟାରେ ଆସିଛନ୍ତି। ଯଦିଓ ଭାଇମାନେ ଆସିଛନ୍ତି, କିନ୍ତୁ ଦେଖାଯାଇଛି ମା ମାନଙ୍କ ସଂଖ୍ୟାଟା ବେଶୀ। ଯାହା ହଉ, ଏ ଗୋଟେ ଶୁଭ ସୂଚନା। ଆଜିର ଉତ୍ସବରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ବିଶେଷ କରି ଆପଣ ଶୁଣିଲେ, ଶେଷ ରବିବାର ଗଲାକାଲି ଥିଲା ବାଉଁଶଲୁଣ୍ଡି ପଞ୍ଚାୟତ, କିନ୍ତୁ ଯେହେତୁ ଆଜି ଉତ୍ସବ ତେଣୁ ତାକୁ ଆଜିର ଦିନକୁ ଘୁଞ୍ଚେଇ ଦିଆଗଲା। ଆଉ ବାଉଁଶଲୁଣ୍ଡି ପଞ୍ଚାୟତର ଏଇ ଯେଉଁ ଯେତେ ଗାଁ ଖଣ୍ଡ ଗାଁ ଅଛି, ସମସ୍ତ ଗୁରୁ ଭାଇ ମା ମାନଙ୍କର ସକ୍ରିୟ ଚେଷ୍ଟାରେ ଆଜି ଏ ଉତ୍ସବ ଏବଂ ଯେତେ ସବୁ ଗୁରୁ ଭାଇ ଗୁରୁମା ମଧ୍ୟ ଅଛନ୍ତି ଆମ ଭଞ୍ଜନଗର ସତସଙ୍ଗ ବିହାରକୁ କେନ୍ଦ୍ର କରି, ସମସ୍ତଙ୍କର ସକ୍ରିୟ ଚେଷ୍ଟାରେ ଆଜି ଉତ୍ସବ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କର କଥା ଏଇ ଶ୍ରାବଣ ପରିକ୍ରମା ଦେଇକି ଆମେ ଅନେକ କଥା ଶୁଣିଛେ, ମା ମାନେ ଅନେକ କଥା ଶୁଣୁଛନ୍ତି, ଅନେକ ନୂଆ ନୂଆ କଥା ମା ମାନେ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ମାଙ୍କର କଥା, ମାଙ୍କୁ ତ ମାପି ହେବ ନାହିଁ। ମାଙ୍କୁ ତାଙ୍କର କୋଉ ଗୁଣରେ କୋଉ କଥାରେ ଆମେ ମାପି ପାରିବା? ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ବଡ଼ କପାଳିଆ ସ୍ୱାମୀଜୀ, ମୋର କପାଳ ଏତେ ଟାଣ ଯେ ମୋ ଜୀବନରେ ଏଭଳି ଗୋଟେ ସ୍ତ୍ରୀ ମୁଁ ପାଇଛି। ଶ୍ରୀ ଶ୍ରୀ ଠାକୁର ମାଙ୍କର ସମ୍ପର୍କରେ ଏ ମନ୍ତବ୍ୟ ଦେଇଛନ୍ତି। ଠାକୁର କହୁଛନ୍ତି, ମୁଁ ଗୋଟେ କପାଳିଆ ସ୍ୱାମୀ। ଶ୍ରୀ ଶ୍ରୀ ବଡ଼ମାଙ୍କୁ ଠାକୁର ଏତେ ଭଲ ପାଉଥିଲେ। ଆଉ ଆମମାନେ ନାରୀ ନୀତିରେ ପଢ଼ିଛେ ଯେ ଠାକୁର ମା ମାନଙ୍କର 8ଟା ବୈଶିଷ୍ଟ୍ୟ ଦେଇଛନ୍ତି, ତା ଭିତରେ ଗୋଟେ ଅଛି ସଂରକ୍ଷଣ। ମା ମାନଙ୍କ ପାଖରେ ଏ ସଂରକ୍ଷଣ ଗୁଣଟା ଭଲ କରିକି ଥାଏ। ଯେତେବେଳେ ସ୍ୱାମୀ କୌଣସି ଅସୁବିଧାରେ ପଡ଼ନ୍ତି, କିଛି ଦରକାର ତାଙ୍କର ଆସେ, ସେତେବେଳେ ଯେତେବେଳେ ସହଧର୍ମିଣୀକି କୁହନ୍ତି, ସେତେବେଳେ ସହଧର୍ମିଣୀ ସ୍ତ୍ରୀ ହାତ ଖୋଲିକି ତାହା ଦେଇ ଦିଅନ୍ତି, ସ୍ୱାମୀଙ୍କୁ ସହଯୋଗ କରନ୍ତି। ଏଇଟା ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନରେ ଦେଖାଦେଇଛି। ଆଜି ଶ୍ରୀ ଶ୍ରୀ ବଡ଼ମାଙ୍କର ଏଇ ଯେଉଁ ଚରିତ୍ର, ଶ୍ରୀ ଶ୍ରୀ ବଡ଼ମାଙ୍କର ଯେଉଁ ମହାଜୀବନର କଥା, ଏ ପୃଥିବୀ ବକ୍ଷରେ ଯେତେ ନାରୀ ଜଗତ, ଏ ନାରୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଏଇ ମା ମାନେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଅନୁକରଣ କରିବା କଥା, ଅନୁସରଣ କରିବା କଥା। ତାଙ୍କର ପଦାନୁସରଣ କରି ତାଙ୍କର ଜୀବନର କଥା ମୋ ଜୀବନରେ ବା ଆମମାନଙ୍କ ଜୀବନରେ ଫୁଟେଇ ଆମମାନେ ସେଭଳି ମହାନ ନାରୀ ମଧ୍ୟ ହେଇପାରିବା, ପରିବାରକୁ ସେଭଳି ସୁନ୍ଦର ତିଆରି କରିପାରିବା, ଏ ଜାତିକୁ ସୁସନ୍ତାନ ମଧ୍ୟ ଦେଇପାରିବା। ଯାହା ଶୁଭେନ୍ଦୁ ଭାଇ କହୁଥିଲେ ଯେ ଆଉ ଗୋଟେ ଠାକୁର ଦେଲେ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବରଦାଙ୍କୁ ଜନ୍ମ ଦେଇଥିଲେ। ଆଉ ଯେଉଁ ଠାକୁର କହିଥିଲେ ଯେ ବଡ଼ ଖୋକା ସିଏ କିଏ ନା ଟଙ୍କାର ଗୋଟିଏ ପାଖ ମୁଁ ହେଲେ ଆଉ ଗୋଟିଏ ପାଖ ବଡ଼ ଖୋକା, ତାପରେ ମୁଁ ଯିଏ ବଡ଼ ଖୋକା ସିଏ, ଠାକୁର ଯିଏ ଶ୍ରୀ ଶ୍ରୀ ବରଦା ସିଏ, ଏଭଳି ସୁସନ୍ତାନ ଯିଏ ଜନ୍ମ ଦେଇଥିଲେ। ତେଣୁ ଶ୍ରୀ ଶ୍ରୀ ବଡ଼ମାଙ୍କର ଏ ମହାଜୀବନର କଥା ଯାହା ମୁଁ ଆପଣମାନଙ୍କୁ କହୁଥିଲି, ସଂରକ୍ଷଣ ଗୋଟେ ତାଙ୍କର ଗୋଟେ ବଡ଼ ଗୁଣ, 8ଟା ଗୁଣ ଯାକ ତାଙ୍କ ପାଖରେ ଦେଖିବାକୁ ମିଳୁଥିଲା। ଥରକର କଥା, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମା ଯୋଉଠି ରୋଷେଇ କରନ୍ତି, ସେଇ ରୋଷେଇ ଘରର ବାରଣ୍ଡା ପାଖରେ ଯାଇକି ବସିବେ, ବସନ୍ତି, ହାତ ଦିଟା ଦେଖିକି କହୁଛନ୍ତି 10 10 ଦରକାର, 10 ମାନେ 10,000 ଦରକାର, 10,000, 10,000 ଠିକ ଅଛି। ଶ୍ରୀ ଶ୍ରୀ ବଡ଼ମା ଗଲେ, ସାଙ୍ଗେ ସାଙ୍ଗେ ଯାଇକି 10,000 ଆଣିଲେ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ହାତରେ ଦେଇଦେଲେ। ଏଭଳି ସ୍ତ୍ରୀ, ଏଭଳି ମା। ମୁଁ ଭାବୁଛି ମୁଁ ଯଦି ମୋ ଘରେ କହିବି, କହୁନ ଭଲ ଭାବରେ ଠାରୁ କଣ ସେ ଭାଷା ପଳେଇଲାଣି, ଏବେ ଇଂଲିଶ, ଜର୍ମାନୀ, ଚାଇନା ଭାଷା କେତେ ବାହାରିଲାଣି, ଆଉ ତମେ ଠାରୁଟୁର ଭାଷା କେବେ ଲୋକମାନେ ଭାଷା ଜାଣିନଥିଲେ ଠାକୁର କହୁଥିଲେ, କହୁନ କେତେ? ମୁଁ ଜାଣିଛି କହିବି, ମତେ ବାଡ଼େଇବ ନା କଣ? 10 କହିବି ବୋଲେ 1000 ଖୁସି, କଣ କରିବ, କଣ ଖର୍ଚ୍ଚ କରିବ, 10,000 ହିସାବ ଦବ, ହଁ କଣ ଖର୍ଚ୍ଚ କରିବ ଜଣେଇବ। ମନେ ପଡ଼ିଯାଉଛି ଗୋଟେ କଥା, ଆଜିକାଲି ଯୁଗରେ ଦାମ୍ପତ୍ୟ ଜୀବନ କିଭଳି ଭାବରେ ଚାଲିଛି, ଆଉ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କର ଦାମ୍ପତ୍ୟ ଜୀବନ ଆମମାନେ କାହିଁକି ଅନୁସରଣ କରୁଛେ, ତାଙ୍କୁ ଆଜି ଆମେ ପୂଜା କରୁଛେ। ଏଇ ପୁରୁଷୋତ୍ତମପୁରର କଥା। ଆପନା ମହାରଣା ଜଣେ ଗୁରୁ ଭାଇ, ସେ ଏଇଠି ଚାକିରି କରୁଥିଲେ ଫରେଷ୍ଟ କର୍ପୋରେସନରେ, ତାଙ୍କର ଜଣେ ସାଙ୍ଗ, ଦି ଜଣ ଯାକ ବନ୍ଧୁ କର୍ପୋରେସନରେ ଏଇଠି କ୍ଲର୍କ ଥିଲେ, କିରାଣୀ ଥିଲେ। ସେ ମୋତେ କହୁଥିଲେ ତାଙ୍କ ବନ୍ଧୁଙ୍କର କଥା, କହିଲେ ଧ୍ରୁବ ଭାଇ ଶୁଣିବ ଦାମ୍ପତ୍ୟ ଜୀବନର କଥା, ଆଜି କୋଉଭଳି ଭାବରେ ତାଙ୍କ ଜୀବନ ବିତୁଛି। ବୋଲେ କଣ ହେଲା ନା, ମୁଁ ଯେତେବେଳେ ଗାଁକୁ ଯାଏ ସେତେବେଳେ ସେ ମୋ ସାଙ୍ଗର ବାପା ମା ପଚାରନ୍ତି ଆମ ପୁଅ କେମିତି ଅଛି, ଭଲ ଅଛି ନା, ଭଲ ଅଛି ନା। କିନ୍ତୁ ଏଇ ପୁଅ ଜମା ବାପା ମାଙ୍କୁ ପଚାରେ ନାହିଁ। ଯୋଉ ବାପା ମା ନ ଖାଇ ନ ପିଇ ହଁ ଏ ପୁଅକୁ ମଣିଷ କରିଥିଲେ, ତାକୁ ଚାକିରି ବାକିରି କରିବାରେ ସବୁ ସାହାଯ୍ୟ କରିଥିଲେ, ପାଠ ପଢ଼ିବାରେ ସାହାଯ୍ୟ କରିଥିଲେ, ସେ ପୁଅ ତା ସ୍ତ୍ରୀ କଥାରେ ପଡ଼ିକି ବାପା ମାଙ୍କୁ ପଚାରୁନାହିଁ, ଜମା ପଚାରୁନାହିଁ। ତ।
ସେତେବେଳେ ଇଏ ଆପଣା ଭାଇ କୁହନ୍ତି ନା ହଁ, ତମ ପୁଅ ଭଲ ଅଛନ୍ତି, ଭଲ ଅଛନ୍ତି ନା, ସବୁ ତାଙ୍କ ପିଲାମାନେ, ପିଲା ଛୁଆମାନେ ଭଲ ଅଛନ୍ତି ନା? ନା ହଁ, ସବୁ ଭଲ ଅଛନ୍ତି। ଆପଣା ଭାଇ ପଚାରିଲେ, କହିଲେ ଏ ଭାଇ, ଆଉ ସିଏ ତ ତମକୁ ଭଲ ଭାବରେ ପଚାରୁନି, ତମେ କାହିଁକି ଏତେ ଆଦର କରି ପଚାରୁଛ? ତମେ କାହିଁକି ଏତେ ଆଦର କରି ତମେ ଖୋଜୁଛ, ଲୋଡ଼ୁଛ ନାତି ନାତୁଣୀମାନଙ୍କୁ? ନା ଯେତେବେଳେ ପରା ସେ ମୋ ପୁଅ, ଯେତେବେଳେ ପରା ମୋର ବୋହୂ, ଯେତେବେଳେ ମୋ ସେ ନାତି ନାତୁଣୀ, ଯେତେ ଯାହା ହେଲେ ମଧ୍ୟ। ତାପରେ ଏମିତି କଥା ସବୁ ଦେଖିଲା ବେଳକୁ ତାଙ୍କର ସେଇ ଯୋଉ ସାଙ୍ଗର ବାପାଙ୍କର ଗୋଡ଼ରେ କିଛି ଗୋଟେ କାଛୁ ହେଇଥିଲା। ସେ କାଛୁ ଦେଖି ଯାଇକି, ହଁ, ସେଟା କ'ଣ ହେଇଛି ମଉସା? ନା ଗୋଡ଼ରେ କାଛୁ ହେଇଛି, ଆଉ କେତେ କ'ଣ ଔଷଧ ଲଗେଇଲେଣି, ଭଲ ହେଇନାହିଁ। ତାପରେ ଯାଇକି ସାଙ୍ଗକୁ କହିଲେ, ସାଙ୍ଗ କହିଲା ଓହୋ, ବାପାଙ୍କର ଏମିତି ହେଇଛି। କିନ୍ତୁ ଭୟରେ ବାପା ମାଙ୍କର ଚିକିତ୍ସା ପାଇଁ 5 ପଇସା ମଧ୍ୟ ପଠେଇ ପାରେ ନା ପୁଅ। ସେଦିନ କ'ଣ କରୁଛି, ପରିବା ପାଇଁ ସ୍ତ୍ରୀ ପଇସା ଦେଇଛନ୍ତି, ଯାହା ମାର୍କେଟରୁ କିଛି ଜିନିଷ ଆଣିବ। ଜିନିଷ ଆଣିଲା ପରେ ମାର୍କେଟିଂ କରାହେଇଛି, ପଇସା ଦେଇଛନ୍ତି, ହିସାବ ଦିଆହେଲା। ପଇସା ହେଲେ ଆଉ ପଇସା କାହିଁ, ଆଉ ପଇସା କାହିଁ? ସତ କଥାଟା ଖୋଲି କହିଦେଲେ। କହିଲେ ଆଉ ଯେଉଁ ପଇସା ସେଥିରେ ମୁଁ ଗୋଟେ ସ୍କେବିଡଲ କିଣିଛି, ବାପାଙ୍କର ଗୋଡ଼ରେ ଯାଦୁ ଭଳିଆ ହେଇଛି ତ, ତେଣୁ ପଠେଇଦେଲେ ବାପା ଔଷଧ ଲଗେଇବେ। ତମକୁ କିଏ କହିଲା? ମୋ ପିଲା ଛୁଆ ନାହାନ୍ତି, ତାଙ୍କ ଭବିଷ୍ୟତ ନାହିଁ, ସେମାନେ କ'ଣ ବଡ଼ ହେବେ ନାହିଁ? ତମେ ଖାଲି ତମ ବାପାଙ୍କୁ ପୋଷିବ, ତମେ ଖାଲି ଏଇଟା ହିଁ କରିବ। ଓ ସାଂଘାତିକ ସାଂଘାତିକ ଗଣ୍ଡଗୋଳ ତାଙ୍କ ଘରେ ସେଦିନ। ସେ ଆପଣ ମୋତେ କହୁଥିଲେ, କହିଲେ ଦେଖ ଧ୍ରୁବ ଭାଇ, ଆଜି କିଭଳି ଭାବରେ ଦାମ୍ପତ୍ୟ ଜୀବନ ଚାଲିଛି। ତେଣୁ ଇଏ ତ ଗୋଟିଏ ଉଦାହରଣ ନାହିଁ, ଏମିତି ଗୋଟିଏ ଉଦାହରଣ ଏମିତି କୋଟିଏ କୋଟିଏ ଉଦାହରଣ ଆଜି ରହିଛି, ଯୋଉଥିପାଇଁ ଏ ସ୍ୱାମୀ ସ୍ତ୍ରୀର ଜୀବନ ଭିତରେ ଏତେ ଅସମତା, ଏତେ ବିଷମତା, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ମଣିଷ ଛଟପଟ ହଉଛି। ବେଳେବେଳେ ସ୍ୱାମୀ କହୁଛି ମରିଗଲେ ଭଲ ହୁଅନ୍ତା, ବେଳେବେଳେ ସ୍ତ୍ରୀ କହୁଛି ଏଭଳି ସ୍ୱାମୀକୁ ମୁଁ ହାତ ଧରି ବାହା ହେଇକି ମୋ ବାପା ମା ମୋତେ ତଣ୍ଟି ଚିପି ମାରି ଦେଇଥିଲେ, ହଁ, ଏନ୍ତୁଡ଼ି ସାରିଲେ ଭଲ ହେଇଥାନ୍ତା, ମୁଁ କାହିଁକି ଏଠି ବୋହୂ ହେଇକି ଆସିଲି, ଇତ୍ୟାଦି ଇତ୍ୟାଦିର କଥା କହି ମନସ୍ତାପ କରିକି କିଏ କେତେବେଳେ ସୁଇସାଇଡ୍ ମଧ୍ୟ କରନ୍ତି। ଆଉ ତାହେଲେ ମଣିଷ ଶାନ୍ତି କୋଉଠି ପାଇବ, ଆନନ୍ଦ କୋଉଠି ପାଇବ, ବଞ୍ଚିବ କେମିତି? ଯେତେବେଳେ ମଣିଷ ଏଭଳି ରାସ୍ତା ଖୋଜି ରାସ୍ତା ପାଏ ନା, ସେତେବେଳେ ଏ ମଣିଷକୁ ରାସ୍ତା ଦେଖେଇବା ପାଇଁ ଯୁଗେ ଯୁଗେ ପରମ ପୁରୁଷ ଆସନ୍ତି, ମଣିଷକୁ ବଞ୍ଚିବା ବଢ଼ିବାର ରାସ୍ତା ଦେଖେଇବା ପାଇଁ। ପରମ ପୁରୁଷ ଯେତେବେଳେ ଆସନ୍ତି, ଆଉ ପରମାରାଧ୍ୟା ମଧ୍ୟ ପରମା ପ୍ରକୃତି ଆସନ୍ତି ତାଙ୍କ ଲୀଳାକୁ ଚରିତାର୍ଥ କରିବା ପାଇଁ। ଯୁଗେ ଯୁଗେ ଏମିତି ପରମ ପୁରୁଷ ଆସିଛନ୍ତି ଆଉ ପରମାରାଧ୍ୟା ମଧ୍ୟ ଆସିଛନ୍ତି। ସେମିତି ଏ ଯୁଗରେ ସମସ୍ତଙ୍କୁ ପରିପୂରଣ କରି ସର୍ବଶ୍ରେଷ୍ଠ ବିବର୍ତ୍ତିତ ମାନବ ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ସେ ଆସିଛନ୍ତି, ଆମମାନଙ୍କୁ ବତେଇ ଦେଇଛନ୍ତି, ଶିଖେଇ ଦେଇଛନ୍ତି କିଭଳି ଭାବରେ ସ୍ୱାମୀ ସ୍ତ୍ରୀର ଜୀବନ ବିତେଇବାକୁ ହୁଏ, କିଭଳି ସ୍ୱାମୀ ସ୍ତ୍ରୀ ହବାକୁ ହୁଏ। ଥରେ ମୁଁ ଭଞ୍ଜନଗର ଲଣ୍ଡେଇ ସାହିରେ ଗୋଟେ ସତ୍ସଙ୍ଗ ହେଉଥିଲା, ମୁଁ ଗୋଟେ ଉଦାହରଣ ଦେଉଥିଲି ଠାକୁରଙ୍କର କଥା ଯେ ଭକ୍ତମାନେ ବସିଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁର ଗୋଟେ ଗଛକୁ ଅନେଇଛନ୍ତି। ଗଛରେ ଦେଖିଲେ ଦିଟା ପକ୍ଷୀ ବସିଛନ୍ତି। ପକ୍ଷୀ ଦିଟା ପରସ୍ପରକୁ ଥଣ୍ଟରେ ପରସ୍ପରକୁ ସେମାନେ ସ୍ନେହ ସମ୍ଭାଷଣ କରୁଛନ୍ତି। ଗୋଟେ ପକ୍ଷୀ ଆଉ ଗୋଟେ ପକ୍ଷୀକୁ ଟିକେ ଖୁମ୍ପି ଦଉଛି, ଆଉ ଗୋଟେ ପକ୍ଷୀ ତାକୁ ଟିକେ ଖୁମ୍ପି ଦଉଛି। ଠାକୁର ତାକୁ ଦେଖି ଦେଖି ଏତେ ଆନନ୍ଦ ଅନୁଭବ କରୁଛନ୍ତି, ଖୁସିରେ ଅନେଇଛନ୍ତି। ସମସ୍ତେ କହିଲେ ଠାକୁର କୁଆଡ଼େ ଅନେଇଛନ୍ତି? ଦେଖିଲା ବେଳକୁ ପକ୍ଷୀ ଦିଟା ଗଛ ଉପରେ ବସିଛନ୍ତି, ପକ୍ଷୀ ଦିଟା ବସିଛନ୍ତି। ଠାକୁର ସମସ୍ତେ କହିଲେ ଓହୋ, ପକ୍ଷୀ ଦିଟା ଦେଖି ଠାକୁର ବଡ଼ ଖୁସି ହଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ସମସ୍ତେ ଏକଥା ଭାବିଲେ। କିନ୍ତୁ ହଠାତ୍ ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହେଇଗଲେ। ଠାକୁର କହୁଛନ୍ତି ମୁଁ କିନ୍ତୁ ବୁଝିପାରେ ନା, ଏଇ ଦେଖ ଏଇ ସ୍ୱାମୀ ସ୍ତ୍ରୀ ଜୀବନ କେତେ ମଧୁର, ଏ ପକ୍ଷୀ ଆଉ ପକ୍ଷିଣୀ କେତେ ସୁନ୍ଦର ଭାବରେ ପରସ୍ପରକୁ ସେମାନେ ମଧୁର ଭାଷଣ ସେମାନେ ପରସ୍ପରକୁ ଆଦାନ ପ୍ରଦାନ କରୁଛନ୍ତି। କିନ୍ତୁ ହାୟରେ ମଣିଷ, ତମେ ଏତେ ଯୋଉ ସ୍ତ୍ରୀର ହାତ ଧରି ଗୃହଲକ୍ଷ୍ମୀ କରି ଘରକୁ ନେଇ ଆସିଥିଲ, ହାତ ପୁରେଇ ତାକୁ ବାଡ଼ଉଛ, ହାତ ପୁରେଇ ତାକୁ ବାଡ଼ଉଛ। ଯେତେବେଳେ ଠାକୁର ଗମ୍ଭୀର ଏଇ କଥା କହୁଛନ୍ତି, ଏଇ ସମୟରେ ଗୋଟେ ଗୁରୁ ଭାଇ ପଛରେ ବସିଥିଲା, ଧାଇଁ ଆସିଲା, ଆସିକି ଠାକୁରଙ୍କୁ ଗୋଡ଼ ତଳେ ପଡ଼ିଗଲା। ଠାକୁର, ଏଇ ସଦ୍ୟ ସ୍ତ୍ରୀକୁ ମୋର ବାଡ଼େଇକି ଆସିଛି, ଏବେ ମୁଁ ବାଡ଼େଇକି ଆସିଛି, ଠାକୁର ମତେ ଆପଣ କ୍ଷମା କରିବେ, ମତେ କ୍ଷମା କରିବେ। ଠାକୁର କହିଲେ କାହିଁକି ବାଡ଼େଇଲୁ, କାହିଁକି ବାଡ଼େଇଲୁ? ନା ଠାକୁର, ମୋ ପରା ମୋ ରାଗ ଆସିଲା।